ଗୋଲାପ ଫୁଲ ଆଉ ମହମବତୀ ଏସବୁଥିରେ ସଜାଯାଇଛି ରୁମ୍। ଦେଖିଲେ ଲାଗିବ ଏକୌଣସି ଲକ୍ଜରୀ ହୋଟେଲର ରୁମ୍। କିନ୍ତୁ ଦର୍ଶକ ବନ୍ଧୁ, ଏହା ହେଉଛି ଭାରତୀୟ ରେଳବାଇର ଏକ ଫାଷ୍ଟ ଏସି କ୍ୟାବିନ୍। ନମସ୍କାର, ଖବର ଓଡ଼ିଶାର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ। ଜଣେ ନବବିବାହିତା ଦମ୍ପତିଙ୍କ ପାଇଁ ଚାଲୁଥିବା ଟ୍ରେନ୍କୁ ବନାଇ ଦିଆଯାଇଛି ହନିମୁନ୍ ଅନ୍ ହ୍ୱିଲ୍। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ କେହି ଏହାକୁ କହିଲେ ସୁହାଗରାତ ଏକ୍ସପ୍ରେସ୍, ତ ଆଉ କେହି ମଜାରେ କହିଲେ ରେଳବାଇ ଏଭଳି ହନିମୁନ୍ ପ୍ୟାକେଜ ଆରମ୍ଭ କରିଦେଉ। କିନ୍ତୁ ଏହି ରୋମାଣ୍ଟିକ୍ ସରପ୍ରାଇଜ୍ର ଶେଷ ହେଲା ଏକ ବଡ଼ ଆକ୍ସନରେ। ମୁମ୍ବାଇ ଅଭିମୁଖେ ଯାଉଥିବା ନନ୍ଦୀଗ୍ରାମ ଏକ୍ସପ୍ରେସର ଫାଷ୍ଟ ଏସି କ୍ୟାବିନ୍କୁ ବେଲୁନ୍, ଗୋଲାପ ଫୁଲ, ମହମବତୀରେ ଏମିତି ସଜାଯାଇଥିଲା, ଲାଗୁଥିଲା ଯେମିତି ଏହା କେଉଁ ହୋଟେଲର ରୁମ୍। ବିନା ଅନୁମତିରେ ଏକ ବେସରକାରୀ ଡେକୋରେସନ ଟିମ୍ ପ୍ରବେଶ କରି ସଜାଇଥିଲା ଏଭଳି। ଆଉ ଏହା ପଛରେ ଥିଲା ଡ୍ୟୁଟିରେ ଥିବା ଟିଟିଙ୍କ ଅନୁମତି। ଜାଲନା ଷ୍ଟେସନରେ ବିନା ଅନୁମତିରେ ଡେକୋରେଟକୁ କୋଚ୍ ଭିତରକୁ ଆଣିଥିଲେ ଟିଟି। କିନ୍ତୁ ଭିଡିଓ ଭାଇରାଲ ପରେ ରେଳବାଇ ପକ୍ଷରୁ ଘଟଣାକୁ ଗୁରୁତର ସହ ନିଆଯାଇଛି। ଦକ୍ଷିଣ ମଧ୍ୟ ରେଳବାଇ ନିଜର ଏକ୍ସ ପୋଷ୍ଟରେ ସ୍ପଷ୍ଟ କରିଛି ଯେ ଟ୍ରେନ ଭିତରେ ବାହାରର ଡେକୋରେଟରଙ୍କର ପ୍ରବେଶ ପାଇଁ କୌଣସି ଅନୁମତି ନଥିଲା। ଡେକୋରେଟରଙ୍କୁ କୋଚ୍ ଭିତରକୁ ଛାଡ଼ିବାର ସୁରକ୍ଷା ନିୟମର ଗୁରୁତର ଉଲ୍ଲଂଘନ କରିଛନ୍ତି ବୋଲି କୁହାଯାଇଛି। ଏହି ଅଭିଯୋଗରେ ସମ୍ପୃକ୍ତ ଟିଟିଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯିବା ସହ ବିଭାଗୀୟ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତର ରିପୋର୍ଟ ଆଧାରରେ ପରବର୍ତ୍ତୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରେଳବାଇ ସ୍ପଷ୍ଟ କରିଛି। ଏହି ଘଟଣା ପୁଣି ଥରେ ରେଳବାଇର ସୁରକ୍ଷା ବ୍ୟବସ୍ଥା ଓ ଯାତ୍ରୀ ସୁବିଧାକୁ ନେଇ ଚର୍ଚ୍ଚା ସୃଷ୍ଟି କରିଛି। ସୋସିଆଲ ମିଡିଆରେ ଏହାକୁ ନେଇ ହସ ମଜା ଚାଲିଥିଲେ ମଧ୍ୟ ରେଳବାଇ ଏହାକୁ ସୁରକ୍ଷା ଦୃଷ୍ଟିରୁ ଗୁରୁତର ଉଲ୍ଲଂଘନ ଭାବେ ବିବେଚନା କରିଛି। ଗୋଲାପ ପାଖୁଡ଼ାରେ ଆରମ୍ଭ ହୋଇଥିବା କାହାଣୀ ଶେଷରେ ପହଞ୍ଚିଲା ସସ୍ପେନ୍ସନ୍ ଅର୍ଡରରେ। ଏହା ହେଉଛି ହନିମୁନ୍ ସୁଇଟ୍ର ରିଅଲ ଏଣ୍ଡିଂ। ଏଠି ପ୍ରେମର ସରପ୍ରାଇଜ ତ ମିଳିଲା, ଡେକୋରେସନର ଫଟୋ ଭିଜୁଆଲ ଭାଇରାଲ ହେଲା, କିନ୍ତୁ ନିୟମ ଉଲ୍ଲଂଘନର ଫଳ ହେଲା ସସ୍ପେନ୍ସନ୍। ଟିଟିଙ୍କୁ ଏଥିପାଇଁ ହରାଇବାକୁ ପଡ଼ିଲା ନିଜ ଚାକିରି। ତେବେ ଗୋଟେ କଥା ସର୍ବଦା ମନେ ରଖନ୍ତୁ, ନିୟମଠାରୁ କୌଣସି ସରପ୍ରାଇଜ ବଡ଼ ନୁହେଁ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।